ଗତ 24 ଘଣ୍ଟାରେ ରାଜ୍ୟରେ 2989 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 631 ସଂକ୍ରମିତ। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ପୁଣି 2000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 2989 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 1733 ଓ ସ୍ଥାନୀୟ ଅଞ୍ଚଳରୁ 1256 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛି ରାଜ୍ୟ ଓ ଲୋକସମ୍ପର୍କ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 438 ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାୱାରୀ ହିସାବରେ ଅନୁଗୁଳରେ 65, ବାଲେଶ୍ୱରରେ 83, ବରଗଡ଼ରେ 126, ଭଦ୍ରକରେ 34, ବଲାଙ୍ଗୀରରେ 110, ବୌଦ୍ଧରେ 10, କଟକରେ 208, ଦେବଗଡ଼ରେ 23, ଢେଙ୍କାନାଳରେ 21, ଗଜପତିରେ 15, ଗଞ୍ଜାମରେ 63, ଜଗତସିଂହପୁରରେ 24, ଯାଜପୁରରେ 51, ଝାରସୁଗୁଡ଼ାରେ 84, କଳାହାଣ୍ଡିରେ 260, କନ୍ଧମାଳରେ 8, କେନ୍ଦ୍ରାପଡ଼ାରେ 11, କେନ୍ଦୁଝରରେ 77, କୋରାପୁଟରେ 14, ମାଲକାନଗିରିରେ 2, ମୟୂରଭଞ୍ଜରେ 38, ନବରଙ୍ଗପୁରରେ 43, ନୟାଗଡ଼ରେ 12, ନୂଆପଡ଼ାରେ 151, ପୁରୀରେ 112, ରାୟଗଡ଼ା 27, ସମ୍ବଲପୁରରେ 148, ସୋନପୁରରେ 6 ଓ ଟେଷ୍ଟ ପୁଲରୁ 94 ଜଣ ସଂକ୍ରମିତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,58,342 ଥିବା ବେଳେ ସୁସ୍ଥ ହେଲେଣି 3,41,733। ରାଜ୍ୟରେ ଏବେ ବି 14,621ଟି ସକ୍ରିୟ ମାମଲା ରହିଛି।